ରାଗ ହୋଇଗଲା ବ୍ରହ୍ମଚଣ୍ଡାଳ। ସ୍ତ୍ରୀ ଦେହରେ ନିଆଁ ଲଗାଉଥିବା ବେଳେ ନିଜେ ଜଳିଗଲେ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲାସ୍ଥିତ ଆଠଗଡ଼ଠାରେ। ମାର୍ଚ୍ଚ 3 ତାରିଖରେ ଆଠଗଡ଼ସ୍ଥିତ ବିଚିତ୍ର ଦିଶାରେ ତାଙ୍କ ସ୍ତ୍ରୀ ସୁଜାତା ବେହୁରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ନିଜ ସ୍ତ୍ରୀ ଉପରେ କିରୋସିନ ଢାଳି ଲଗାଇ ଦେଇଥିଲେ ନିଆଁ। ଫଳରେ ପାଖରେ ଥିବା ଗ୍ୟାସ୍ ଟାଙ୍କି ଲିକ୍ କରି ନିଆଁର ପ୍ରକୋପ ବଢ଼ିଥିଲା। ପରେ ଉଭୟଙ୍କ ଦେହରେ ଲାଗିଥିଲା ନିଆଁ। ଚିତ୍କାର ଶୁଣି ପାଖ ପଡ଼ୋଶୀ ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଜି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସୁଜାତା ଦେହୁରୀଙ୍କ ମୃତ୍ୟୁ ହୋଇଛି। ତେବେ ଏନେଇ କୌଣସି ଥାନାରେ ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ଆଠଗଡ଼ରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।